ମିଳୁନି ଶବକୁ ନ୍ୟାୟ। କୁଆଡ଼େ ଗଲେ ପରିବହନ ବିଭାଗ? ପରିବାର ସହ କଲେନି ଆଲୋଚନା। ଆମେ କହୁଛୁ ଶ୍ରମିକ ମୃତ୍ୟୁକୁ ନେଇ ଉଠିଥିବା ଆନ୍ଦୋଳନ। ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପୁଅକୁ ନିଯୁକ୍ତି ଓ କ୍ଷତିପୂରଣ ଦାବିରେ ଶତାଧିକ ଶ୍ରମିକମାନେ ପାରାଦୀପ ଇଫ୍କୋ ବ୍ୟାଗିଂ ସାଇଟ୍ରେ ବସି ରହିବା ଫଳରେ କମ୍ପାନୀ କାର୍ଯ୍ୟ ବନ୍ଦ ରହିବାକୁ ଦେଖିବାକୁ ମିଳିଛି। ଗତ ଶୁକ୍ରବାର ଦିନ ନିକଟରେ ରହିଥିବା ବାଲିଝରା ବସ୍ତିର କୁଳମଣି ବେହେରାଙ୍କ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପାରାଦୀପ ପରିବହନ ଗାଡ଼ି ସହିତ ଦୁର୍ଘଟଣା ଶିକାର ହୋଇ 5 ଦିନ ଧରି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ମୃତ୍ୟୁବରଣ କରିଥିଲେ। ତେବେ କୁଳମଣିଙ୍କ ପରିବାର ଓ ସାଥୀ ଶ୍ରମିକମାନେ ଆଣିଛନ୍ତି ଭିନ୍ନ ଅଭିଯୋଗ। ଶବ ଫେରିବା ପରେ ସାଥୀ ଶ୍ରମିକମାନେ ଶବ ରଖି ରାଜରାସ୍ତା ଅବରୋଧ କରିବା ପ୍ରସ୍ତୁତି ଚଳାଇଥିବା ସମୟରେ ପ୍ରଶାସନ ଓ ହସ୍ତକ୍ଷେପ ପରେ ସାଥୀ ଶ୍ରମିକ ଓ ପରିବାର ସଦସ୍ୟମାନେ ଇଫ୍କୋ ବ୍ୟାଗିଂ ଲାଇନ୍ କାର୍ଯ୍ୟସ୍ଥଳୀରେ ଶବ ରଖି ଧାରଣାରେ ବସି ରହିବା ଫଳରେ ଇଫ୍କୋ ବ୍ୟାଗିଂ ସାଇଟ୍ରେ ଉତ୍ତେଜନା ସୃଷ୍ଟି ହୋଇଛି।
ସେ ଆମକୁ କହିଥିଲେ, ତମେ ହାଷ୍ଟ 50,000 ଡିପୋଜିଟ୍ କରିବ। ଇଏ 50ରୁ କାଟିକିନା 20 ଡିପୋଜିଟ୍ କଲା। 20 ଡିପୋଜିଟ୍ କରିକିନା ମତେ 3000 ଟଙ୍କା, 5000 ଟଙ୍କା କ୍ୟାସ୍ ଦଉଛି, ମେଡିସିନ ପାଇଁ ରଖିଥାଅ। ସେଦିନ ଦେଇ ଦେଇ ସେ ଖସି ପଳେଇ ଆସିଲା। ଆମେ ଭାଇ ଭଉଣୀ ଦି ଜଣ, ଆମ ପାଖରେ କେହି ନାହାନ୍ତି। ଆମେ ଖାଇବୁ କେମିତି, ରହିବୁ କେମିତି? ରାତି 12ଟା ହେଲା, ଆମେ ଉପାସରେ ଖାଇ ପିଇ ପାରିଲୁନୁ। ମେଡିସିନ ଏପଟ ସେପଟ ଆମର ରାତି ପାଇଗଲା। ଡକ୍ଟର କହୁଛି ତମର କଣ୍ଡିସନ କ୍ରିଟିକାଲ ପୋଜିସନରେ ଅଛି, ଦିଟା ଫୁସଫୁସ ଡ୍ୟାମେଜ ହେଇଯାଇଛି, ସେଥିପାଇଁ ତାଙ୍କୁ ସମୟ ଲାଗିବ 48 ଘଣ୍ଟା, 72 ଘଣ୍ଟା, ଏମିତି ସମୟ କହି କହି ଲାଷ୍ଟକୁ କହିଲେ 7 ଦିନ ହେଇପାରେ, 15 ଦିନ ହେଇପାରେ। କାଲି ପହର ଦିନ ଆମକୁ ଡକେଇଲେ କି ତାଙ୍କର ହାର୍ଟବିଟ୍ ଅଟୋମେଟିକ ଦିଟା ଷ୍ଟ୍ରୋକ୍ ଦେଇ ସାରିଲାଣି, ଏଇଟା ଲାଷ୍ଟ ମାନେ ପହଞ୍ଚ କରି ଚେଷ୍ଟା କରିଛନ୍ତି। ଲାଷ୍ଟ ଆମେ କାଲି ଦେଖିଲୁ ସିରିୟସ କଣ୍ଡିସନ, ଫୋନ କଲୁ ୟୁନିୟନ ମାନଙ୍କୁ, ଆଙ୍କ ଅଫିସ କି ଫୋନ କଲୁ, ପରିବହନକୁ ଫୋନ କଲୁ। ପରିବହନ ମତେ ଆନ୍ସର ଦଉଛି, ମୁଁ ଯାଇପାରିବିନି, ଦୂରରେ ଅଛି। ଏପର୍ଯ୍ୟନ୍ତ ବଡି ଲାଶ ହେଇକିନା ଘରକୁ ଆସିଲାନି, ତାର ଦେଖା ନାହିଁ।
ଘଟଣାସ୍ଥଳରେ ପାରାଦୀପ ଥାନା ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଉପସ୍ଥିତ ରହି ଘଟଣା ଉପରେ କଡ଼ା ନଜର ରଖିବା ସହିତ ସାଥୀ ଶ୍ରମିକ ଓ ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ତେବେ ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।